ଗତକାଲି ଯେତେବେଳେ ସେମାନେ ଯିବାକୁ ବାହାରିଥିଲେ ସମ୍ବଲପୁରରେ, ଗୋଟେ ରାଜନୈତିକ ଦଳ ହିସାବରେ ତାର ନେତୃତ୍ୱ ଭାବରେ ଘଟଣାସ୍ଥଳକୁ ଯିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁପରି ଭାବରେ ଦଙ୍ଗାରେ ସମ୍ପୃକ୍ତି ଥିବା ସତ୍ତ୍ୱେ ଆଉ ଦଙ୍ଗା ପାଇଁ ଯଦି ପୋଲିସ ପ୍ରଶାସନ କହୁଛି ଯେ ବର୍ତ୍ତମାନ ସମୟ ନୁହଁ ଯିବା ପାଇଁ, ତାହେଲେ ଆମେ କେଉଁଠି ନା କେଉଁଠି ପ୍ରଶାସନ ସହିତ ପ୍ରଶାସନକୁ ସାହାଯ୍ୟ କରିବା କଥା। କାରଣ ଏଇ ଯେଉଁ ସ୍ଥିତାବସ୍ଥା ଫେରାଇ ଆଣିବା, ଦଙ୍ଗାର ପ୍ରଭାବକୁ ହରେଇବା, ସେଇଟା ଆମ ସମସ୍ତଙ୍କ ଦାୟିତ୍ୱ। ସେଥିପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଦଙ୍ଗାଗ୍ରସ୍ତ ଅଞ୍ଚଳରେ ଶାନ୍ତି ଆଣିବା ପାଇଁ, ସମସ୍ତେ ସହଯୋଗ କରିବା କଥା। ଭାରତୀୟ ଜନତା ପାର୍ଟି, ମୁଁ ବାରମ୍ବାର କହୁଛି, ଧର୍ମକୁ କିପରି ରାଜନୀତିରେ ବ୍ୟବହାର କରାଯାଏ ସେଥିରେ ସେମାନେ ବହୁତ ଦକ୍ଷ। ସାରା ଦେଶରେ ସେମାନେ ତ ବାରମ୍ବାର ଯେଉଁ କଥା କହୁଛନ୍ତି ଯେ ଆମେ ଧର୍ମଭିତ୍ତିକ ରାଜନୀତି କରୁଛୁ, ସେମାନେ ତ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ସମ୍ବିଧାନ, ଧର୍ମ ନିରପେକ୍ଷତା ଏସବୁ ଜିନିଷକୁ ତ ସେମାନେ ପ୍ରତି ଜାଗାରେ ବିରୋଧ କରିଛନ୍ତି ବି। ମୁଁ ତ ଭାବୁଛି ସମ୍ବଲପୁରରେ ବୋଧେ କର୍ଫ୍ୟୁ ରହିଛି, କିଛି ସମୟ ବୋଧେ ଢିଲା ଦିଆହେଇଥିଲା, ନହେଲେ ମୋଟାମୋଟି ଭାବେ ଇଣ୍ଟରନେଟ୍ ବନ୍ଦ ରହିଛି, ବିଭିନ୍ନ ପଦକ୍ଷେପ ନିଆଯାଇଛି। ତା ଭିତରେ ଗୋଟେ ରାଜନୈତିକ ଦଳ ବନ୍ଦ ଡାକରା ଦେବାଟା ଅତି ସ୍ୱାଭାବିକ କଥା, କିନ୍ତୁ ସେ ବନ୍ଦ ସମୟରେ ଯଦି ବଳପୂର୍ବକ ବନ୍ଦ କରାଯାଏ, ଯଦି ଅନ୍ୟମାନଙ୍କୁ ହଇରାଣ କରାଯାଏ, ତା ଉପରେ ପଦକ୍ଷେପ ନେବା ତ ରାଜ୍ୟ ସରକାରଙ୍କ କାମ, ପ୍ରଶାସନର କାମ। ଏବଂ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଗୋଳିପାଣିରୁ ଫାଇଦା ଉଠାଇବାକୁ ଚେଷ୍ଟା କରିବ, ସେଇଟା ତାର ମାନେ ମୁଁ ଭାବୁନି କିଛି ନୂଆ କଥା।